ମୃତ୍ୟୁବରଣ କରି ସବୁଦିନ ପାଇଁ ଅମର ହୋଇଗଲେ ପ୍ରହ୍ଲାଦ। ମୃତ୍ୟୁ ପରେ ଅନ୍ୟମାନଙ୍କ ଶରୀରରେ ରହିବେ ପ୍ରହ୍ଲାଦ। ଆଠଗଡ଼ ବ୍ଲକ ଅନ୍ତର୍ଗତ ଖୁଣ୍ଟୁକଟା ଗାଁର 38 ବର୍ଷୀୟ ପ୍ରହ୍ଲାଦ ରାଉତ ଭୁବନେଶ୍ୱରର ଏକ ଘରୋଇ ଅନୁଷ୍ଠାନରେ କାର୍ଯ୍ୟରତ ସମୟରେ ଅକସ୍ମାତ୍ ବ୍ରେନ୍ ଷ୍ଟ୍ରୋକ୍ରେ ମୃତ୍ୟୁ ହୋଇଥିଲା। ତେବେ ମୃତ୍ୟୁ ପରେ ତାଙ୍କର ଅଙ୍ଗଦାନ କରିବାରେ ପୂର୍ବରୁ ଇଚ୍ଛା ଥିଲା। ଏହା ପ୍ରହ୍ଲାଦଙ୍କର ଇଚ୍ଛା ଥିଲା ବୋଲି ଜଣାପଡ଼ିଛି। ତେଣୁ ତାଙ୍କର ନିଷ୍ପତ୍ତିକୁ ସମ୍ମାନ ଜଣାଇ ପ୍ରହ୍ଲାଦଙ୍କର ଶରୀରର ବିଭିନ୍ନ ଅଙ୍ଗ ଦାନ କରାଯାଇଛି। ତାଙ୍କର ମୃତ୍ୟୁ ଖବର ପାଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଗାଁ ଶ୍ମଶାନରେ ପ୍ରଶାସନ ପକ୍ଷରୁ ଆଠଗଡ଼ ଥାନା ଅଧିକାରୀଙ୍କ ଉପସ୍ଥିତିରେ ରାଷ୍ଟ୍ରୀୟ ସମ୍ମାନ ଦେବା ସହିତ ଶେଷକୃତ୍ୟ ସମ୍ପୂର୍ଣ୍ଣ କରାଯାଇଛି। 2 ବର୍ଷ ତଳେ ତାଙ୍କର ବିବାହ ପରେ ତାଙ୍କର 6 ମାସର ଏକ କନ୍ୟା ସନ୍ତାନ ଅଛି। ତେବେ ପ୍ରହ୍ଲାଦ ରାଉତଙ୍କ ମୃତ୍ୟୁ ପରେ ପୂରା ପରିବାର ଏବେ ଭାଙ୍ଗି ପଡ଼ିଛନ୍ତି। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।